ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେମାନେ ଡିସ୍କସନ୍ କରିବା ଅକ୍ସିଲାରୀ ଭର୍ବ ବିଷୟରେ। ପିକ୍ଚର କ୍ୱାଲିଟି ଆଉ ସାଉଣ୍ଡ କ୍ୱାଲିଟି ଏଇ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଯଦି ଆପଣ ଏଇ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ମୁଁ ଏତିକି ସିଓର ଆପଣଙ୍କୁ କହିପାରିବି ଯେ ଆପଣମାନେ ମଡେଲ ବିଷୟରେ ବା ଅକ୍ସିଲାରୀ ଭର୍ବ ବିଷୟରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ସେଟା ଆପଣଙ୍କର କ୍ଲିୟର ହେଇଯିବ। ତ ଚାଲନ୍ତୁ, ବେଶୀ କିଛି କଥା ନ ହେଇକି ଆମେ ଆଗକୁ ବଢ଼ିବା, ଡିସ୍କସନ୍ କରିବା। ତ ଏଇ ଅକ୍ସିଲାରୀର ଅର୍ଥ କ'ଣ? ଅକ୍ସିଲାରୀ ଭର୍ବ ବିଷୟରେ ଜାଣିବା ପୂର୍ବରୁ ଆମେମାନେ ଜାଣିବା ଯେ ଅକ୍ସିଲାରୀର ମାନେ କ'ଣ। ଅକ୍ସିଲାରୀ ମାନେ କ'ଣ? Supplementary, additional, helping. Okay, ତ ଆମେ ଅକ୍ସିଲାରୀ ଭର୍ବକୁ ହେଲ୍ପିଂ ଭର୍ବ ବି କହିପାରିବା, ଯୋଉଟାକି ମେନ୍ ଭର୍ବ ସହିତ ୟୁଜ୍ ହୁଏ। ମାନେ ଏଇଟା ୟୁଜ୍ ହେଲା ପରେ ବି ଆମେ କିଛି ନା କିଛି ମେନ୍ ଭର୍ବ ୟୁଜ୍ କରିଥାଉ। ତ ଏଇଟା କ'ଣ ପାଇଁ ୟୁଜ୍ ହେଇଥାଏ? ମାନେ ଆମର କୌଣସି ଟେନ୍ସକୁ ଦେଖିବା ପାଇଁ ହଉ, କିମ୍ବା ଆମେ ସେ ଯେଉଁ ସେଣ୍ଟେନ୍ସଟା ଆମର ଅଛି, ସେ ସେଣ୍ଟେନ୍ସଟା କେଉଁ ପର୍ପଜ୍ରେ ଆମେ କହୁଛନ୍ତି ସେଥିପାଇଁ ହଉ, ସେ ସବୁ ଜିନିଷ ପାଇଁ ଆମେ ଅକ୍ସିଲାରୀ ଭର୍ବକୁ ୟୁଜ୍ କରୁ। କିନ୍ତୁ କିଛିଟା ଆମେ ଟେନ୍ସ ପଢ଼ିଲା ପରେ ବି ଆଉ କିଛିଟା ଆମର ଅକ୍ସିଲାରୀ ଭର୍ବ ଅଛି, ଯୋଉଟାକୁ ନେଇକି ଆମେ ସବୁବେଳେ କନଫ୍ୟୁଜ୍ ହଉ। ଯେମିତିକି ଆପଣ କ୍ୟାନ୍ କହିଲେ, ସୁଡ୍ କହିଲେ, ମଷ୍ଟ କହିଲେ, ମେ, ମାଇଟ୍, ଆ ଭିତରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଆସେ କି କେତେବେଳେ ମୁଁ ମାଇଟ୍ ୟୁଜ୍ କରିବି, କେତେବେଳେ ମୁଁ ମେ ୟୁଜ୍ କରିବି। ଓକେ, ତ ଆଜି ଆମେ ସେ ସବୁ ବିଷୟରେ ଡିସ୍କସନ୍ କରିବା ଗୋଟେ ଗୋଟେ କରିକି, ଆଉ ଡାଉଟ୍ ଯେତେକ ଅଛି ସବୁ ଆମେ କ୍ଲିୟର କରିବା ଅକ୍ସିଲାରୀ ଭର୍ବକୁ ନେଇକି, ମଡାଲ୍ସକୁ ନେଇକି। ମଡେଲ ନୁହେଁ, ମଡାଲ୍ସ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କ୍ୟାନ୍ ବିଷୟରେ। ଆପଣ କ୍ୟାନ୍ କୋଉଠି ୟୁଜ୍ କରିବେ? କୌଣସି ଆବିଲିଟିକୁ ଆପଣ ଦେଖାଉଛନ୍ତି, ସେତେବେଳେ ଆପଣ କ୍ୟାନ୍ ୟୁଜ୍ କରିପାରିବେ। ମାନେ ମୁଁ କରିପାରିବି, ମୋର ଏଇଟା ସାମର୍ଥ୍ୟ ଅଛି କରିବାର, କି କରିବାର ସାମର୍ଥ୍ୟ ନାହିଁ, ସେ ଆବିଲିଟିଟାକୁ ଆପଣ ଦେଖିବା ପାଇଁ କ'ଣ ୟୁଜ୍ କରିବେ? କ୍ୟାନ୍ ୟୁଜ୍ କରିବେ। ଯେମିତିକି I can swim, ମାନେ ମୁଁ ପହଁରି ପାରେ, ତ ସେତେବେଳେ ଆପଣ କ୍ୟାନ୍ର ୟୁଜ୍ କରିବେ। ମେ କେତେବେଳେ ଆପଣ ୟୁଜ୍ କରିବେ? ମେର ୟୁଜ୍ ସେତେବେଳେ ହବ ଯେତେବେଳେ କୌଣସି ପସିବିଲିଟିକୁ ଦେଖାଉଛି, କିମ୍ବା ଆପଣ କୌଣସି ୱିଶ୍ କରୁଛନ୍ତି କାହାକୁ, କିମ୍ବା କୌଣସି ପରମିସନ୍ ନେଉଛନ୍ତି। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ମେ ଆପଣ ୟୁଜ୍ କରିବେ ପସିବିଲିଟି, କୌଣସି ଜିନିଷର ପସିବିଲିଟି ଅଛି ସେତେବେଳେ ଆପଣ ମେ ୟୁଜ୍ କରିବେ। ଆଉ କେତେବେଳେ ମେ ୟୁଜ୍ କରିବେ? କୌଣସି ପରମିସନ୍ ନେଉଛନ୍ତି ସେତେବେଳେ ଆପଣ ମେ ୟୁଜ୍ କରିବେ। ଆଉ କେତେବେଳେ ମେ ୟୁଜ୍ କରିବେ? କୌଣସି ଆପଣ ୱିଶ୍ କରୁଛନ୍ତି। ଯେମିତିକି ଆପଣ ପ୍ରଥମରୁ possibility, "May he come to my home", ମାନେ ସେ ଆସିପାରେ, ପସିବିଲିଟି ଅଛି, ସେତେବେଳେ ଆପଣ ମେ ୟୁଜ୍ କଲେ। ତାପରେ ଆପଣ କୌଣସି କାହାକୁ ୱିଶ୍ କରୁଛନ୍ତି, "May God bless you", ଭଗବାନ ତମର ମଙ୍ଗଳ କରନ୍ତୁ, ସେତେବେଳେ ବି ଆପଣ କ'ଣ କଲେ? ମେର ୟୁଜ୍ କଲେ। ଆଉ ମେ କୌଣସି ପରମିସନ୍ ନେଲା ବେଳେ, କ୍ଲାସରେ ଆପଣ ଦେଖିଥିବେ, "May I go to toilet, ma'am?" କୌଣସି ପରମିସନ୍ ନେଉଛନ୍ତି ଆପଣ, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? ମେର ବ୍ୟବହାର କରିବେ। ତ ଆପଣ କ୍ୟାନ୍ କେତେବେଳେ, ଆପଣ ପରମିସନ୍ ନେଲା ବେଳେ କ୍ୟାନ୍ ବି ବେଳେବେଳେ ୟୁଜ୍ କରାଯାଏ, କିନ୍ତୁ ମେ ଆପଣ ସବୁବେଳେ ପୋଲାଇଟ୍ ୱେରେ କୌଣସି ପରମିସନ୍ ପାଇଁ ପଚାରୁଛନ୍ତି ଆପଣ, କୌଣସି ରିକ୍ୱେଷ୍ଟ କରୁଛନ୍ତି ଆପଣ, ସେତେବେଳେ ଆପଣ ମେ ବ୍ୟବହାର କରିବେ। ତ ମାଇଟ୍ କେତେବେଳେ ବ୍ୟବହାର ହୁଏ? ପ୍ରଥମତଃ ମେର ପାଷ୍ଟ ଫର୍ମ, ମାନେ ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟକୁ ଆପଣ କନଭର୍ଟ କରୁଛନ୍ତି, ସେତେବେଳେ ଆପଣଙ୍କୁ ପାଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ ମେର, ତ ସେତେବେଳେ ଆପଣ ମାଇଟ୍ ୟୁଜ୍ କରିବେ। ମାଇଟ୍ ଆଉ କେତେବେଳେ? କୌଣସି ପସିବିଲିଟି ପାଇଁ ଆପଣ ମାଇଟ୍ ୟୁଜ୍ କରିବେ। କିନ୍ତୁ ଏଇ ଯୋଉ କ୍ୟାନ୍, ମେ ଆଉ ମାଇଟ୍ ତିନିଟା ଯାକ ପସିବିଲିଟି ପାଇଁ ୟୁଜ୍ ହେଇପାରିବ। ହଁ, Naturally human being can make mistakes, ମାନେ ଏଟା ବି ଗୋଟେ ପସିବିଲିଟି ପାଇଁ ଆପଣ କ୍ୟାନ୍ ୟୁଜ୍ କଲେ। ଥିଓରିଟିକାଲ ମାନେ ଯୋଉଟା ଅଧିକା ପସିବଲ, ମାନେ ଯୋଉଟା ହେଇପାରେ, ଫ୍ରିକ୍ୱେଣ୍ଟଲି କେତେବେଳେ ବି ହେଇପାରେ, ସେତେବେଳେ ଆମେ କ୍ୟାନ୍ ୟୁଜ୍ କରିବା। କ୍ୟାନ୍ ଠୁ ଟିକେ ଲେସ୍ ପସିବଲ ଯୋଉ ଜିନିଷଟା, ସେଥିପାଇଁ ଆମେ ମେ ୟୁଜ୍ କରିବା। ମାଇଟ୍ କେତେବେଳେ ୟୁଜ୍ କରିବା? ଲିଷ୍ଟ ପସିବଲ କେସ୍ରେ, ମାନେ ବହୁତ କମ୍ ଚାନ୍ସ ଅଛି ତାର, ମାନେ ସିଏ ରୋଗିଣା ଅଛି, ସେ ଆସିପାରେ, ମାନେ ବହୁତ କମ୍ ଚାନ୍ସ ଅଛି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? Might. He is ill, he might come home. Okay, ସେ ହୁଏତ ଘରକୁ ଆସିପାରେ, ଠିକ ଅଛି। ବହୁତ କମ୍ ଚାନ୍ସ, ସବୁଠୁ କମ୍ ଚାନ୍ସ ଯେତେବେଳେ ଅଛି, କୌଣସି ପସିବିଲିଟି ଅଛି, ସେତେବେଳେ ଆପଣ ମାଇଟ୍ର ବ୍ୟବହାର କରିବେ। କ୍ୟାନ୍ ଜାଣିଲେ, ମେ ଜାଣିଲେ, ମାଇଟ୍ ଜାଣିଲେ। ଏବେ ଆମେ ସୁଡ୍ ଜାଣିବା। ପ୍ରଥମେ ସାଲ୍ ଜାଣିନେବା, ତାପରେ ସୁଡ୍ ଜାଣିବା। ତ ସାଲ୍ ଆପଣ କେତେବେଳେ ୟୁଜ୍ କରନ୍ତି? ଆମେ ପୂର୍ବ ଭିଡ଼ିଓରେ ଦେଖିବେ, ଯଦି ଦେଖିନାହାନ୍ତି ଯାଇକି ଦେଖିବେ, ଆମେ ପଢ଼ିଥିଲେ first person, second person, third person, yes or no? ତ ସେଇଠି ଯୋଉ ଫର୍ଷ୍ଟ ପର୍ସନ ରହିଛି, I, V, ତ ସେ ପାଖରେ ଯେତେବେଳେ ଆପଣ ଫ୍ୟୁଚର ସିମ୍ପଲ ୟୁଜ୍ କରୁଛନ୍ତି, ମାନେ ଫ୍ୟୁଚରରେ କୌଣସି ଆକ୍ସନ ହବାକୁ ଯାଉଛି, ସେ ଆଇ ଆଉ ୱି ପାଖରେ ଆପଣ ସାଲ୍ର ବ୍ୟବହାର କରିବେ। ଯେମିତିକି I shall go, ମାନେ ମୁଁ ଯିବି। We shall go. ସେତେବେଳେ ଆଇ ଆଉ you, we ପାଖରେ ଆପଣ କ'ଣ ୟୁଜ୍ କଲେ? ୟୁ ନୁହେଁ, ୱି ପାଖରେ ଆପଣ କ'ଣ ୟୁଜ୍ କଲେ? ସାଲ୍ର ବ୍ୟବହାର କଲେ ଫ୍ୟୁଚର ସିମ୍ପଲରେ।
ତ ସୁଡ୍, ଯେମିତି ମୁଁ କହିଲି କି ମେର ପାଷ୍ଟ ଫର୍ମ, ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରୁଛନ୍ତି ମେକୁ, ସେତେବେଳେ ମାଇଟ୍ ୟୁଜ୍ କରୁଛନ୍ତି। ସେମିତି ସାଲ୍ରୁ ଆପଣ ସୁଡ୍ କରିପାରିବେ। ଓକେ, କିନ୍ତୁ ସୁଡ୍କୁ ଆପଣ ଆଉ କେତେବେଳେ ୟୁଜ୍ କରନ୍ତି? କୌଣସି ଆଡଭାଇସ୍ ଦେବା ପାଇଁ, ମାନେ ଉଚିତ ଅର୍ଥରେ ଏଇଟା କରିବା ଉଚିତ, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? Should use କରିପାରିବେ। ଯେମିତିକି "You should obey your parents", ମାନେ ତମେ ତମ ବାପା ମାଙ୍କୁ ମାନିବା ଉଚିତ। କୌଣସି ଉପଦେଶ ଆପଣମାନେ ଦଉଛନ୍ତି, ସେତେବେଳେ ଆପଣ କୌଣସି ଉଚିତ ଅର୍ଥରେ ଆପଣ କୌଣସି ଜିନିଷ କହୁଛନ୍ତି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? ସୁଡ୍ର ବ୍ୟବହାର କରିବେ। ତାପରେ ଆପଣଙ୍କର ଆସିଗଲା ମଷ୍ଟ। ମଷ୍ଟ ଆପଣ କେତେବେଳେ ୟୁଜ୍ କରିବେ? କୋଉ କେସ୍ରେ ମଷ୍ଟର ବ୍ୟବହାର କରାଯାଏ? ନେସେସିଟି, କୌଣସି ଜିନିଷ ନିହାତି ଅନଆଭଏଡେବଲ୍ ସିଚୁଏସନ୍, ମାନେ କୌଣସି ଜିନିଷ ଆଭଏଡ୍ କରାଯାଇ ପାରିବ ନାହିଁ, ସେ ସିଚୁଏସନରେ ଆପଣ କ'ଣ ୟୁଜ୍ କରିବେ? ମଷ୍ଟ ୟୁଜ୍ କରିବେ। ଯେମିତିକି "You must complete your homework", ମାନେ ଏଟାକୁ ଅନଆଭଏଡେବଲ୍ ସିଚୁଏସନ୍, ଏଟା ନିହାତି କରିବାକୁ ପଡ଼ିବ। ସେତେବେଳେ କ'ଣ ହବ? ମାନେ ଏଟା କମ୍ପଲସରି, ମାନେ ତମର ଏଟା କରିବାକୁ ହିଁ କରିବାକୁ ପଡ଼ିବ, ନେସେସିଟି, ଇମ୍ପୋର୍ଟାଣ୍ଟ, ଅର୍ଜେଣ୍ଟ, ସେଇ ଟାଇମରେ ଆପଣ ମଷ୍ଟ ୟୁଜ୍ କରିବେ। "You must go home right now", ଠିକ ଅଛି, ତମକୁ ଏବେ ନିହାତି ଯିବାକୁ ପଡ଼ିବ ଘରକୁ, ସେତେବେଳେ କ'ଣ ହବ? ଆପଣ ମଷ୍ଟର ବ୍ୟବହାର କରିବେ। ତାପରେ ଆପଣ ଜାଣିଥିଲେ କି ସୁଡ୍ଟାକୁ ଆମେ ଉଚିତ ଅର୍ଥରେ ୟୁଜ୍ କରୁଛନ୍ତି। ସୁଡ୍ ବଦଳରେ ଆପଣ ଅଟ୍ ଟୁ ବି ବ୍ୟବହାର କରିପାରିବେ। ଅଟ୍ ଟୁ ବ୍ୟବହାର କରିବେ ସୁଡ୍ ବଦଳରେ, ମାନେ ସେଟା ବି ଉଚିତ ଅର୍ଥରେ ବ୍ୟବହାର କରାଯାଏ। ଆପଣ ଏବେ ଜାଣିବେ କି ୟୁଜ୍ ଟୁ। ୟୁଜ୍ ଟୁ ଆପଣ କେତେବେଳେ ୟୁଜ୍ କରିବେ ଆଉ have to ଆପଣ କେତେବେଳେ ୟୁଜ୍ କରିବେ? ୟୁଜ୍ ଟୁ ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆପଣଙ୍କର ପାଷ୍ଟର କୌଣସି ହ୍ୟାବିଟ୍ ଥିଲା। ପାଷ୍ଟର ଇନ୍ the sense ଆପଣଙ୍କର ଗୋଟେ କୌଣସି ହ୍ୟାବିଟ୍ ଥିଲା, କିନ୍ତୁ ସେ ହ୍ୟାବିଟ୍ଟା ବର୍ତ୍ତମାନ ନାହିଁ। ଆପଣ କୌଣସି ଜିନିଷ କରୁଥିଲେ, ସେଟା ରେଗୁଲାର ବେସିସ୍ରେ ହ୍ୟାବିଚୁଆଲ ଥିଲା ଆପଣଙ୍କର, କିନ୍ତୁ ଏବେ ସେଇଟା ନାହିଁ। ହଁ, I used to smoke, ମାନେ ମୁଁ ସ୍ମୋକିଂ କରୁଥିଲି। ଠିକ ଅଛି, ଯେତେବେଳେ ଆପଣ କୌଣସି ଜିନିଷ କରୁଥିଲେ କିନ୍ତୁ ବର୍ତ୍ତମାନ ସେଇଟା କରୁନାହାନ୍ତି, ଆପଣଙ୍କର ଆଦତ ନୁହଁ ସେଇଟା ବର୍ତ୍ତମାନ, ସେତେବେଳେ ଆପଣ ୟୁଜ୍ ଟୁ ବ୍ୟବହାର କରିବେ। Have to କେତେବେଳେ ବ୍ୟବହାର କରିବେ ଆପଣ? ମୋତେ କରିବାକୁ ପଡ଼ିବ, you have to do it। ଯେମିତିକି ମଷ୍ଟର ବ୍ୟବହାର ଆପଣ ଜାଣିଲେ, ମଷ୍ଟ ମାନେ ନେସେସିଟି, ଅନଆଭଏଡେବଲ୍ କେସ୍ରେ। ତ have to ବି ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ କରିବାକୁ ହିଁ ପଡ଼ିବ। I have to go home, ମାନେ ମୋତେ ଘରକୁ ଯିବାକୁ ପଡ଼ିବ। ଠିକ ଅଛି, କୌଣସି ଜିନିଷ ଆପଣଙ୍କୁ କରିବାକୁ, I have to buy a new car, ମୁଁ ଯାଇପାରୁନି, ମୋତେ ପ୍ରୋବ୍ଲେମ୍ ହେଉଛି, ମୋତେ ଗୋଟେ କାର୍ କିଣିବାକୁ ପଡ଼ିବ। ତ କୌଣସି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ନେସେସିଟି ଅଛି ସେଠି, ତ ସେଠି ଆପଣ have tour ବ୍ୟବହାର କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅକ୍ସିଲାରୀ ଭର୍ବ ର ୟୁଜ୍ ଆପଣ ଜାଣିପାରିଥିବେ। ଯଦି ତଥାପି ଆପଣଙ୍କର କୌଣସି ଡାଉଟ୍ ଅଛି, କୌଣସି ଅକ୍ସିଲାରୀ ଭର୍ବ ୟା ଫିର୍ ମଡେଲର ଆପଣ ୟୁଜ୍ ଜାଣିପାରିଲେନି, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଯେଉଁଟାକି ଆମେ ଆଗାମୀ ଭିଡ଼ିଓ ଗୁଡ଼ାରେ ଡିସ୍କସନ୍ କରିବା। ସବୁ ଭିଡ଼ିଓ ଗୁଡ଼ାକୁ କେୟାରଫୁଲି ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର ଯେଉଁ ଦିଆହେଉଛି ତାକୁ ଆପଣ ସଲ୍ଭ କରନ୍ତୁ, ସେଥିରେ ପାର୍ଟିସିପେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। Keep watching. Thank you.